ବଳଦ ପାଇଁ ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ଲୋକେ। କେନ୍ଦୁଝର ପାଟଣା ଥାନା ଫୁଲପାହାଡ଼ି ସାହି ଭାଲୁଘରା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ସାହିରକା ଦେମାଝୀ ଗାଁର କିଛି ଲୋକ ପିଟି ପିଟି ମାରି ଦେଇଥିବା ତାଙ୍କ ପୁଅ ଫାଗୁ ମାଝୀ ଅଭିଯୋଗ କରିଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ବଳଦକୁ ନେଇ ବିକ୍ରି କରିଦେଇଥିଲେ ସାହିରକା ଦେ। ଏକଥା ଜଣାପଡ଼ିବା ପରେ ଗୁରୁବାର ରାତିରେ ଗ୍ରାମସଭା ବସିଥିଲା। ଗ୍ରାମସଭାରେ କାଦେଙ୍କୁ 16,000 ଟଙ୍କା ଦିଆଯିବାକୁ କୁହାଯାଇଥିଲା, ହେଲେ ସେ 8,000 ଟଙ୍କା ଦେଇଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଗାଁ ଲୋକ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଘର ପାଖରେ ପକାଇ ଚାଲି ଯାଇଥିଲେ। ସକାଳୁ ଘର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଳଦ କିଣାବିକାକୁ ନେଇ ବୃଦ୍ଧଙ୍କୁ ପିଟି ପିଟି ମାରିଦେଇଥିବା ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ପାଟଣାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବଳଦ କିଣାବିକାକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, 16,000 ଟଙ୍କା ତାଙ୍କୁ କୁହାଯାଇଥିଲା ଗ୍ରାମସଭାରେ ଦେବା ପାଇଁ, କିନ୍ତୁ ଯେହେତୁ ସେ ମାତ୍ର 8,000 ଟଙ୍କା ଦେଇଥିଲେ, ଗାଁ ଲୋକେ ପିଟି ପିଟି ତାଙ୍କୁ ମାରି ଦେଇଥିବା ଅଭିଯୋଗ ପରିବାର ଲୋକେ କରିଛନ୍ତି। ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ ନଳିନୀ, ଏକ ପାଟଣା ଥାନା ଭାଲୁଘରା ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବଳଦକୁ କେନ୍ଦ୍ର କରି ଗ୍ରାମରେ ସଭା ବସିଥିଲା ଆଉ ସଭାରେ ସେ ପଇସା ଦେଇପାରିନଥିବାରୁ ସେ ସଭା ପରେ ତାକୁ ପିଟି ପିଟି ହତ୍ୟା କରି ଆଣି ତାଙ୍କ ଘର ପାଖରେ ପକେଇ ଦେଇ ପଳେଇଛନ୍ତି। ଏ ଯୋଉ ସବୁଠୁ ଅଭାବନୀୟ ଘଟଣା ଘଟିଛି ଅଞ୍ଚଳରେ। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ କେନ୍ଦୁଝରରୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି କି ଏଇ ବଳଦକୁ ନେଇ ଯୋଉ ହତ୍ୟାକାଣ୍ଡ ଘଟିଛି, ଏହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିବା ସହିତ ଅଞ୍ଚଳ ଶୋକଛାୟା ଦେଖାଦେଇଛି। ନଳିନୀ।
ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ଗାଁର ପାଖାପାଖି କେତେ ଲୋକ ଏଇ ପୁରା ଘଟଣା ଘଟାଇଛନ୍ତି ନା ସମସ୍ତେ ମିଶି ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି? ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି? ବୃଦ୍ଧଙ୍କର ଯେଉଁମାନେ ପରିବାର ରହିଛନ୍ତି ସେମାନେ ଏ ପୁରା ଘଟଣାରେ କ'ଣ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ଏ ଘଟଣାରେ କାହାକୁ ପଚରା ଉଚରା କଲାଣି କି?
ଦେଖନ୍ତୁ, ଯେତେବେଳେ ପୋଲିସ ବିଳମ୍ବିତ ରାତିରେ ଖବର ପାଇଲା, ତାପରେ ଆମେ ଗଣମାଧ୍ୟମ ଖବର ପାଇଲୁ, ପହଞ୍ଚିଲୁ। ତାଙ୍କ ପୁଅଙ୍କ ସହିତ ଆମେ ଯୋଗାଯୋଗ କରି ତାଙ୍କର ବାଇଟ୍ ମଧ୍ୟ ନେଇଥିଲୁ। ତାଙ୍କ ପୁଅ ଯେ କହୁଛନ୍ତି ଯେ ଗ୍ରାମରେ ମିଟିଂ ବସିଥିଲା, 8-10 ଜଣ ଯୁବକ ସଂଘର ପିଲାମାନେ ତାଙ୍କୁ ଡାକିଥିଲେ ମିଟିଂକୁ। ଆଉ ମିଟିଂରେ ସେମାନେ 16,000 ଟଙ୍କା କହୁଥିଲେ, କିନ୍ତୁ ସେ 16,000 ଟଙ୍କା କାଦେ ମାଝି ଦେଇପାରିନଥିଲେ, 8,000 ଟଙ୍କା ଦେଇଥିଲେ। ଆଉ ପରେ ପରେ ସେମାନେ ଦେଖିଲେ ପାଟିତୁଣ୍ଡ ହଉଥିଲା। ପାଟିତୁଣ୍ଡ ପରେ ସେ ଦେଖିଲା ବେଳକୁ ତାଙ୍କ ଘର ପାଖରେ ଏ କାଦେ ମାଝିଙ୍କର ମୃତଦେହ ପଡିଛି। ଆଉ ଯେତେବେଳେ ମୃତଦେହ ପଡିବା ଦେଖିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଗାଁ ଏସଡିପିଓ, ପାଟଣା ଥାନା ଅଧିକାରୀ, କେନ୍ଦୁଝର ସାଇଣ୍ଟିଫିକ ଆସି ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପୋଲିସ ପଚରା ଉଚରା କରିନି କି କାହାକୁ ଅଟକ ମଧ୍ୟ ରଖିନି। ଘଟଣା ତଦନ୍ତ ଚଲେଇଛି ପୋଲିସ। ନଳିନୀ।
ସନ୍ତୋଷ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନେଇ ଯେଉଁମାନେ ପରିବାର ରହିଛନ୍ତି, ମୃତକଙ୍କ ପରିବାର ଲୋକମାନେ ରହିଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଏ ପ୍ରସଙ୍ଗରେ କାହା ନାଁରେ ଅଭିଯୋଗ କରିଛନ୍ତି କି ନା ସମ୍ପୂର୍ଣ୍ଣ ଭାବରେ ପୁରା ଗାଁ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ନଳିନୀ, ଗ୍ରାମବାସୀ ଯେହେତୁ ମିଟିଂ କରିଥିଲେ, ମିଟିଂ ପରେ ଏଇଭଳି ଘଟଣା ଘଟିଛି। ଯେତେବେଳେ ଆମେ ଗାଁକୁ ପହଞ୍ଚିଥିଲୁ, ତାଙ୍କ ପୁଅ ଯେତେବେଳେ ବାପାର ମୃତ୍ୟୁ ପରେ ତାଙ୍କ ପୁଅ ରକ୍ତମୁଖା ହେଇଥିଲେ। ତାଙ୍କ ପୁଅ ମଧ୍ୟ ସେ ଶବ ପାଖକୁ ପହଞ୍ଚିବାକୁ ଆମକୁ ଦେଇନଥିଲେ କିମ୍ବା ପୋଲିସକୁ ମଧ୍ୟ ଦେଇନଥିଲେ। ରକ୍ତମୁଖା ହେଇଥିଲେ ପୁଅ, କହିଲେ ମୋ ବାପାଙ୍କୁ ଯଦି ମାରିଦିଆଯାଇଛି ମୁଁ ବି ମାରିଦେଉଛି କରି ଶବ ପାଖକୁ କାହାକୁ ଛାଡି ନଥିଲେ। ଏବଂ ଯେହେତୁ ନାଁ ନେଇନାହାନ୍ତି, କିନ୍ତୁ ଗ୍ରାମର 8-10 ଜଣ ବ୍ୟକ୍ତି ସଂଘବଦ୍ଧ ଭାବରେ ତାଙ୍କ ବାପାଙ୍କୁ ହତ୍ୟା କରିଥିବା ତାଙ୍କ ପୁଅ ଯାହା ଅଭିଯୋଗ କରୁଛନ୍ତି। ନଳିନୀ।
ଓକେ ସନ୍ତୋଷ, ବର୍ତ୍ତମାନ ଗାଁର ସ୍ଥିତି କ'ଣ ଦେଖୁଛନ୍ତି?
ଏକ ପ୍ରକାର ଗ୍ରାମରେ ଗୋଟେ ପଟେ ଶୋକଛାୟା ଖେଳି ଯାଇଥିବା ବେଳେ ଅନ୍ୟପଟେ ଗ୍ରାମରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଏସଡିପିଓ ପହଞ୍ଚିଛନ୍ତି, ସାଇଣ୍ଟିଫିକ ତଦନ୍ତ ଚାଲିଛି। ନଳିନୀ।
ଓକେ ସନ୍ତୋଷ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।